କେମିତି ଅଛ ଭାଇ?
ଭଲ ଅଛି ଆଉ।
ହଉ, ଆସ ଆସ। 2 ମାସ ଜୋମାଟୋର ୟାର୍ନି କେମିତି କଣ ଚାଲିଛି ଟିକେ କହିଦେ, ସତ କଥା କୁହ ହେଲା କି?
ନାଇଁ, ଅର୍ନିଂ ହଉଛି।
ଦେଖ, ମତେ ସୁରାଟ, ସେ ଅଲଗା ଦିଲ୍ଲୀ, ମୁମ୍ବାଇ ବି ପିଲା ଅଛନ୍ତି, ମେସେଜ କରୁଛନ୍ତି କି ଭାଇ, ଆମର ଏଠି ୟାର୍ନିଂ ହଉନି, ମୁଁ ଯାଉଛି ବାଙ୍ଗାଲୋର ପଳେଇବି। ମୁଁ ସେମାନଙ୍କୁ ବି କହୁଛି ଭାଇ କରନ୍ତି କି ଏମିତି ଏମିତି ପ୍ରୋବ୍ଲେମ।
ମୋ ଭାଇ ମତେ ବହୁତ ହେଲ୍ପ କରୁଛନ୍ତି, ଏତିକି ହେଲ୍ପ କିଏ କରିବେନି ଯେତିକି।
ତ ସାଙ୍ଗମାନେ, ଆମର ଜଣେ ଭାଇ ଆସିଛନ୍ତି, କହିଦେଲ ଘର କୋଉଟା?
କଟକରୁ। 2 ମାସ ଖଣ୍ଡେ ହେଲାଣି ଦେଖୁଛି ପୁରା କଣ୍ଟିନ୍ୟୁ।
ମୋ ଭିଡ଼ିଓ ଦେଖୁଛ? ଆଚ୍ଛା।
ଦେଖିବା, ଯଦି ଭାଇ ଅଛନ୍ତି ତ କିଛି ହେଲ୍ପ ହେଇଯିବ।
କରିଛ। ଆଗରୁ କ'ଣ କରୁଥିଲେ 2 ବର୍ଷ ତଳେ?
କମ୍ପାନୀରେ।
କେତେ ଦଉଥିଲା ସାଲେରୀ?
ସାଲାରୀ 19,000 କଟାକଟି।
19,000। ତ ଏବେ ଆମ ସହିତ ଆମର ଭାଇ ବି ଦେଖା ହେଲେ। ନାଇଁ, ଆଙ୍କର ଭାଇଙ୍କର ଗୋଟେ ଚ୍ୟାନେଲ ଅଛି ଆଉ ଆମର ହଁ, ଠିକ ଅଛି, କିଛି ନାହିଁ। ଆମର ସମ୍ପର୍କ ପାଖାପାଖି ଗୋଟେ ବର୍ଷର, ଭାଇ ପଳେଇଲେ।
حبيبي اي اي اي، je في les ennemis.
Good morning ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଚାଲନ୍ତୁ, ଆଗ ଆମର ଯେଉଁ ମାଛ କାଲି ଆସିଥିଲା ସେଇଟାକୁ ଦେଖିବା। ଗୁଡ୍ ମର୍ଣ୍ଣିଂ ମାଛମାନେ, ଦେଖିପାରୁଥିବେ ଆମର ମାଛ ସକାଳୁ ସକାଳୁ ପୁରା ଚାଙ୍ଗା ହେଇକି ଅଛନ୍ତି ଆଉ ମୋର ମାଛ ମାନେ ଖେଳୁଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମାଛ ରାକୁଆ ଗଲେ ଆମର ଆଉ ଦେଖି, ବାহ, ମାଛରା ସବୁ ଖେଳୁଛନ୍ତି ରେ, ବଞ୍ଚିଛନ୍ତି ବଞ୍ଚିଛନ୍ତି। ଓହୋ, ହରେ ପାଣିରେ କେତେ ଗୋଳିଆ କରୁଛନ୍ତି ବୋ। ଯାହା ହଉ, ଆମ ମାଛରା ବଞ୍ଚିଛନ୍ତି ପୁରା ଆଉ।
ହଁ, ଦେଖୁନୁ, ମୁଁ ସେଇଠୁ ଆଣିକି ଆଇଛି। ଦେଖିବୁ ନହେଲେ ଛିଡ଼େଇକି ଆଣିବି।
ମୁଁ ଆଣିଛି କୁଆଡ଼େ କହିଲୁ? ଜୟନଗରରୁ ଏବେ।
ଆଉ ମୁଁ ସକାଳୁ ସକାଳୁ ମାଛମାନଙ୍କ ସହିତ ଟିକେ ଖେଳିଲି। ଆପଣମାନେ ଜାଣିଥିବେ କି ମୁଁ କାଲି ମାଛ ନେଇକି ଆସିଥିଲି ଆଉ ସେମାନଙ୍କର ଟିକେ କେୟାର ନେବା ବି ମୋର ପ୍ରଥମ କାମ। ଆଉ ଏଇଟା ଟିକେ ସୁନ୍ଦର ଲାଗୁନଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଟିକେ ପଥର ନେଇକି ପଳେଇ ଆସିଲି। ଆଉ ପଥର ପକେଇ ଆପଣମାନେ ଦେଖିପାରୁଥିବେ କେତେ ଲୁକିଂଟା କେତେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ହଁ, ଆପଣମାନଙ୍କୁ କହିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମର ଜଣେ ଭାଇ ବାଙ୍ଗାଲୋରରେ 2 ମାସ ହେଲା ଥିଲେ, ସେ ମୋତେ ଡକେଇଛନ୍ତି। ତା ସହିତ ଆମର ଜଣେ ଭାଇ ବି କଟକରୁ ଆସିଛନ୍ତି। ସେଇଟା ଆଜିର ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ରିକ୍ୱେଷ୍ଟ କରିବେ, ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ।
A few moments later.
ଏବେ ଆମେ ଆସିଛେ, ଜଣେ ଭାଇ ଆମର ମାସେ ଦେଢ଼ ମାସ ତଳେ ଆସିଥିଲେ, ତାଙ୍କରି ପିଜିକୁ ଆସିଛେ। ଦେଖିବା କେମିତି କ'ଣ ତାଙ୍କ ଖବର, ଭଲ କି ଖରାପ ଟିକେ ଦେଖିବା। ଆଉ ଏଇଠି ଭାଇ ଆମର ଅଛନ୍ତି। ଆଉ ହଉ ଭାଇ, କେମିତି ଅଛ ଭାଇ?
ଭଲ ଅଛି ଆଉ।
ହଉ, ଆସ ଆସ, ଚାଲ। ଏ ପିଜିକୁ ଆମେ ଆଇଛେ, ଏଇ ପିଜିକୁ ଆମେ ଆସିଥିଲେ ଆଗରୁ, ଆଉ ଆଜି ଆମେ ପୁଣି ଆଉଥରେ ଆସିଛେ। ଆଉ ଆଜି କ'ଣ ପିଲା କିଏ ଯାଇନାହାନ୍ତି ନା କ'ଣ କାମକୁ ତମ ରୁମ୍?
ଅଧା ଅଧି ପଳେଇଛନ୍ତି ଆମ ରୁମ୍ ଏଇ ଘର।
ଆଚ୍ଛା। ଏ ଭାଇ ଆମର କଟକ ନାଇଁ?
ହଁ ଭାଇ, କଟକ ନରାଜ।
ହଁ।
କଟକ ନରାଜ।
କଟକର ଭାଇ ଆମର। ଲାଇଟ୍ ଲଗାଉନ। ଶୋଇପଇଲେ ଭାଇ ଆମର।
କୋଉଠି ଶୋଉଛି କଣ?
ହଉ।
ବସ ଏଇଠି ବସ।
ହଉ। ଆଉ ଏ ଭାଇ ତ ଆମର ଆସିଥିଲେ କେତେ ମାସ? 2 ମାସ ହେଇଯିବ ନା?
2 ମାସ ହେଇଯିବ 5 ତାରିଖକୁ ଆଉ।
2 ମାସ ହେଲାଣି। ସେକେଣ୍ଡ ଫ୍ଲୋର ବାକି ଲିଫ୍ଟ ନାହିଁ ନା ତ ଉପରକୁ? ଏଠି କେମିତି କ'ଣ ଚାଲିଛି ଟିକେ କହିଲ ଭାଇ।
ଏଠି ଟୁ ସେୟାରିଂଟା 6,000 ଟଙ୍କା ନେଉଛନ୍ତି।
ମାନେ ପିଜି?
ହଁ, ତିନି ଟାଇମ୍ ଖାଇବାକୁ ଦଉଛନ୍ତି ଆଉ ୱାସିଂ ମେସିନ୍ ଦିଆହେଇଛି, ଫ୍ରି ୱାଇଫାଇ ଅଛି ଆଉ।
ଆଚ୍ଛା। ଆଉ 2 ମାସ ତ ରହିଲଣି, କେମିତି କ'ଣ ଖାଇବା ତମକୁ ଠିକ୍ ନା? ସତ କଥା କୁହ।
ଖାଇବା ଭଲ ଅଛି, ଖାଇବା କିଛି ପ୍ରୋବ୍ଲେମ୍, ଖାଇବା ବଢ଼ିଆ ଅଛି।
ଆଚ୍ଛା, ଏଟା କି 6,000 ନେଉଛି ନା?
6,000।
ଦି ଜଣ ରହିବ। ଆଉ ଏଇଠି ଆମର ଜଣେ ପିଲାଟା ବୋଧେ ସେ ପଳେଇଲେ କି କ'ଣ?
ହଁ, ସିଏ ଆଉ ଗୋଟେ ରୁମକୁ ସିଫ୍ଟ ହେଲା, ଆଉ ଗୋଟେ ପିଲାଟେ ଅଛି।
ହଁ, ସେ ମତେ କଲ୍ କରିଥିଲେ। ସେ ଏବେ ରୁମ୍ ନେଇକି ଚାରି ଜଣ ଓଲାରେ ନା ଓଲାରେ କରୁଛନ୍ତି। ତାଙ୍କର ଆଇଡି ତ ବ୍ଲକ୍ ହେଇଗଲା, ତାଙ୍କର ଆଇଡି। ସେ ଓଲାରେ କରୁଛନ୍ତି। ଚାଲୁ। ଆଉ ଜୋମାଟୋର ୟାର୍ନି କେମିତି କଣ ଚାଲିଛି ଟିକେ କହିଦେ, ସତ କଥା କୁହ ହେଲା କି?
ନାଇଁ, ଅର୍ନିଂ ହଉଛି କିନ୍ତୁ ଏବେ ଟିକେ ଡାଉନ୍ ଚାଲିଛି।
ଡାଉନ୍ ଚାଲିଛି। ନାଇଁ? ଏବେ ସବୁଆଡ଼େ ଡାଉନ୍ ଚାଲିଛି।
ଡାଉନ୍ ଚାଲିଛି, ଖାଲି ଜୋମାଟୋ ନୁହଁ, ସ୍ୱିଗି ବି ଚାଲିଛି।
ନା, ସବୁ ଡାଉନ୍ ଚାଲିଛି। ଦେଖ, ମତେ ସୁରାଟ, ସେ ଅଲଗା ଦିଲ୍ଲୀ, ମୁମ୍ବାଇ ବି ପିଲା ଅଛନ୍ତି, ମେସେଜ କରୁଛନ୍ତି କି ଭାଇ, ଆମର ଏଠି ୟାର୍ନିଂ ହଉନି, ମୁଁ ଯାଉଛି ବାଙ୍ଗାଲୋର ପଳେଇବି। ମୁଁ ସେମାନଙ୍କୁ ବି କହୁଛି ଭାଇ, ଏବେ ସବୁଆଡ଼େ ଡାଉନ୍ ଚାଲିଛି, ଏମିତି ନାହିଁ କି ବାଙ୍ଗାଲୋରରେ, ଓଡ଼ିଶା ଧର ସବୁ ସୁରାଟ ସବୁଠି।
ନିଜେ ବି ମାରିଛି ପର ଡେ 2500, 2200 ଏମିତି ମୁଁ ନିଜେ ବି ମାରିଛି।
ଡେଲି ଜୋମାଟୋ ନାଇଁ କି?
ହଁ, ମୁଁ ମାରିଛି କିନ୍ତୁ ଏବେ ଟିକେ ଅର୍ଡର ଡାଉନ୍ ଅଛି।
Starting ରେ ହଁ, ଏବେ କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। ନାଇଁ, ଏବେ କ'ଣ ହେଇଛି କହିଲୁ, ଥାର୍ଡ ପାର୍ଟି ଆପ୍ଲିକେସନ ତିନି ଚାରିଟା ଏଠି।
ଯେମିତି ଲୋଡ୍ ସେୟାର, ସାଡୋ।
ଲୋଡ୍ ସାଇଡ୍ ଏଫେକ୍ଟସ, ତାପରେ ଓଲା, ରାପିଡୋ, ଏଇଗୁଡ଼ା ସବୁ ଯାଉଛି। ଏବେ ଆମର ଫୁଡ ଯେତକ ଜିନିଷ ସବୁ ଏଠିକି ଯାଉଛି।
ତ ସେଇଥିପାଇଁ ଟିକେ ଡାଉନ୍ ଚାଲିଛି। ଠିକ୍ଠାକ୍ ହେଇଯିବ, ଏମିତି ନାହିଁ କି ଜୋମାଟୋ ସ୍ୱିଗି ରାଇଡରଙ୍କୁ ହଇରାଣ କରିକି ସିଏ ଉଠିବ, ମାର୍କେଟ ବଢ଼େଇବ ନାଇଁ।
ନା, ମୁଁ ଶୁଣିଲି ଅକ୍ଟୋବର ମାସଠୁ ପୁରା ଚାଲିବ ଠିକ୍ ଠାକ୍ ଚାଲିବ।
ଠିକ୍ ଚାଲିବ ନାଇଁ କି? ନାଇଁ, ଆର ବର୍ଷ ବି ଏଇ ଟାଇମ୍ରେ ବି ସେମିତି ଡାଉନ୍ ଥିଲା, ଏଇ ବର୍ଷ ପୁଣି ଆଉଥରେ ସେମିତି ଡାଉନ୍ ହେଇଛି। ଆଉ ତ କିଛି ନାହିଁ, ଭାଇ ଆମର ଆସିଥିଲେ। ଆଉ କ'ଣ କହିବ?
ନାଇଁ, ମୁଁ ଏତିକି କହିବି ଆଉ କଣ କହିବି।
ନାଇଁ, ଭାଇ ମୋତେ ମଝିରେ ମଝିରେ କଲ୍ କରନ୍ତି କି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି।
ଯାହା ହଉ, ମୋ ଭାଇ ମତେ ବହୁତ ହେଲ୍ପ କରିଛନ୍ତି। ଏତିକି ହେଲ୍ପ କିଏ କରିବେନି ଯେତିକି ହେଲ୍ପ କରିଛନ୍ତି।
ହଁ, ନାଇଁ, ସେଇଟା ଦେଖ, ମୋର ଆକ୍ଚୁଆଲି କ'ଣ କହିଲ, ମୁଁ ସମସ୍ତଙ୍କୁ ବି ହେଲ୍ପ କରିପାରନ୍ତି। ଦେଖ, ତମେ ଯେମିତି କଲ୍ କରୁଛ, ମୋ ଚ୍ୟାନେଲ୍ ମାଧ୍ୟମରେ ବହୁତ ପିଲା ବି ସେମିତି ଆସିଲେଣି, ହେଲା କି? ସେଇଥିପାଇଁ ବହୁତ ପିଲା ବି ମେସେଜ୍ କରୁଛନ୍ତି, ତ ସମସ୍ତଙ୍କୁ ପସିବୁଲ୍ ହେଉନି କଲ୍ ରିସିଭ୍ କରିକି ତାଙ୍କୁ କରିବା ପାଇଁ। ତ କିଛି ନାହିଁ, ମୁଁ ଯେତିକି ହେବ ମୁଁ କରିବି। ଆଉ ଭାଇଙ୍କର କାହାର ଗୋଟେ ଗାଡ଼ି ରିଚାର୍ଜ ହେବାର ଥିଲା, ଇଲୁ ଗାଡ଼ି। ମୁଁ ଭାଇଙ୍କୁ କହିଲି ୱେଟ୍ କର, ମୁଁ ପାଖାପାଖି 2-3 ଘଣ୍ଟା ସେ ମୋତେ ପୂର୍ବରୁ କଲ୍ କଲେଣି। ମୁଁ ଏଇନୁ ଆସିକି ଆସୁଛି।
ସକାଳୁ କଲ୍ କଲେଣି ଆଉ।
ସକାଳୁ କଲ୍ କଲେଣି। ମୁଁ କହିଲି ରୁହ, ଯିବା, ଗୋଟେ ଭିଡ଼ିଓଟେ ବନେଇଦେବା ଆଉ ତାଙ୍କର ବି ରିଚାର୍ଜ କରିଦେବା, ନାଇଁ କି?
ହଁ ଭାଇ।
ଚାଲ, ଏଇଠି ରଖିବା, ଆମେ ଦେଖିବା କିଏ ଭାଇ ଅଛନ୍ତି ଆମର। ଆଉ ଆମେ ଏଇ ପିଜିରେ ଅଛେ। ଆଉ ଚାଲ, ଆମେ ଟିକେ ଓଡ଼ିଶା ଗାଡ଼ି ଟିକେ ଦେଖେଇଦେବା କେତେଟା ଅଛି। ଏଇଠି ଗୋଟେ ଆମର ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା, ଏକ ଦୁଇ, ସେଠି ଗୋଟେ ତିନି, ଚାରି, ଚାରି, ଏଇଠି ଗୋଟେ
1500 ଟଙ୍କା କେତେ ବାର
ପାଞ୍ଚ, ଏଇଠି ଗୋଟେ ଛଅ, ଏଇଠି ଗୋଟେ ସାତ। ଆମର ଓଡ଼ିଆ ଭାଇ ବି ଏଇଠି ଅଛନ୍ତି। ଆଉ ସାତ, ଏଇଠି ଗୋଟେ ଆଠ।
ମୋ ଗାଡ଼ିଟା ଆସନ୍ତୁ ଏଠି।
ଆମର ଏଠିକିନା ଓଡ଼ିଆ ଭାଇ ଅଛନ୍ତି। ଭାଇ, ଏବେ ହଉନି ନା ଟିକେ ଭଲ ଟିକେ ଆଉ
ବଡ଼ ହଇରାଣ।
ଭଲ ନାହିଁ। ଆଉ ବାଙ୍ଗାଲୋର ଭଳିଆ ସହରରେ ଏତେ ଡାଉନ୍ ହେବାଟା।
ଏତେ ତ ଓଡ଼ିଆ ଗାଡ଼ି।
ହଁ, ସେ 9ଟା 10ଟା ହେଇଗଲାଣି ଗାଡ଼ି। ଆଉ ତମର କୁହ ହେଲା?
ମୋ ଗାଡ଼ି ସେଠି ସ୍ୱିଗି ଭିତରେ ଜୋମାଟୋ।
ଏଇଟା ଯାହା ହଉ।
ହଁ, ସ୍ୱିଗି ଭିତରେ ଜୋମାଟୋ।
10ଟା ଗାଡ଼ି। ଏଇଟା ତମେ ବଢ଼ିଆ ପ୍ଲାନିଂ କରିଛ। ଆଁ, ଯେତେବେଳେ ଫଟୋ ମାଗୁଛି।
ଫଟୋ ମାଗିଲେ ମୁଁ ଜୋମାଟୋ ଫଟୋ ଏଇଠି ଦେଇ ଦଉଛି, ସ୍ୱିଗି ଫଟୋ।
ସ୍ୱିଗି ଫଟୋ କାଇଁ? ସ୍ୱିଗିର କାଇଁ?
ସ୍ୱିଗିର ଏଇଠି ସ୍ୱିଗିର ଖାଲି ଲୋଗୋଟା ଦରକାର, ଆଉ କିଛି ଦରକାର
ସ୍ୱିଗିର ଲୋଗୋଟା ଦରକାର ନା, ଆଉ ଜୋମାଟୋର ବି ଲୋଗୋ ଦରକାର ନା?
ନାଇଁ, ଲୋଗୋ ଦରକାର ନାହିଁ, ଜୋମାଟୋ ନାଲି ଖାଲି ଦରକାର।
ଜୋମାଟୋ ଖାଲି ନାଲି ହେଇଗଲେ ହେଇଗଲା ନା?
ଏମିତି ଏମିତି ସେଲ୍ଫି ନେଇଗଲେ ହେଇଯାଉଛି।
ହେଇଯାଉଛି ନା? ଆଉ ବଢ଼ିଆ। ଆଉ ଯାହା ହଉ, ଏଇଠି ନା 10 10 12ଟା ଗାଡ଼ି ଆମର ଓଡ଼ିଆ। ଏଇଟା ବି ଓଡ଼ିଆ ହେଇଥିବ ମତେ ଯାହା ଲାଗୁଛି। ଘୋଡ଼ା ହେଇଛି ମାନେ ଓଡ଼ିଆ ଗାଡ଼ି ହେଇଥିବ। ଦେଖି, ହଁ ତ ମୁଁ ଜାଣିଛି ଓଡ଼ିଆ ଗାଡ଼ି ହେଇଥିବ, ଘୋଡ଼ା ହେଇଛି ମାନେ ଓଡ଼ିଆ ଗାଡ଼ି। ଚାଲ, ଏଇ ପିଜିକୁ ଆମେ ଆସିଥିଲେ, ଏଇ ପିଜିରେ ଭାଇକା ଆମର ଅଛନ୍ତି। ଆଉ ଚାଲ।
ଏଇ ଦେଖ ଇଲୁ ଗାଡ଼ି ଏମିତିଆରେ, ଏମିତିଆ ଇଲୁ ଗାଡ଼ି।
ହେଁ, ଏଇଟା ଇଲୁ ଗାଡ଼ି ଏଇଟା, ହଁ।
25 ସ୍ପିଡ, ହାଇ ସ୍ପିଡ ହଉଛି 25।
25। ଆଉ ଚାଲ ଯିବା, ନେଇକି ଆସିବା। ଆଉ ଏଇ ଗାଡ଼ିରେ ଆମେ ଦୁଇ ଜଣ ବସିକି ଯିବା। ଆଉ ତ ସାଙ୍ଗମାନେ, ଆମର ଜଣେ ଭାଇ ଆସିଛନ୍ତି। ଭାଇ, ତମର ଟିକେ କହିଦେଲ ଘର କୋଉଟା?
କଟକରୁ ନିର୍ମଳ ଭୂମି।
କଟକ। ଇଏ ଭାଇ ବି ଆମର କଟକ ଥିଲେ, ଏବେ ଯିଏ ଗଲେନି ସେ ବି କଟକ ଥିଲେ।
ହୁଁ।
ତ ଭାଇ ଆମର କେମିତି କ'ଣ ଆସିଲ ବାଙ୍ଗାଲୋର, ଟିକେ କହିଦିଅ।
ବାଙ୍ଗାଲୋରରେ ଆଗରୁ ମୋ ସାଙ୍ଗସାଥି ରହୁଛନ୍ତି, ମୁଁ ଆସି ହଁ।
ଏଠି? ଆଚ୍ଛା, ହଁ।
ମୁଁ କମ୍ପାନୀରେ ଏଠି ଜବ୍ ବି କରୁଥିଲି 2 ବର୍ଷ ହେଲାଣି।
ବାଙ୍ଗାଲୋର ଆଗରୁ, ତାପରେ ଗାଁକୁ ଯାଇଥିଲ?
ହଁ, ଗାଁକୁ ଯାଇଥିଲି, ଗାଁରୁ ଆସିକି ଏଇଥରକ ମୁଁ କହିଲି କ'ଣ ଗୋଟେ ନୂଆ ଦେଖିବା ଟ୍ରାଏ କରିବା।
ଆଚ୍ଛା, ତାପରେ ଜୋମାଟୋ କରିବେ ବୋଲି ଭାବିଛ?
ଭାବିଛି ତମକୁ ଦେଖି 2 ମାସ ଖଣ୍ଡେ ହେଲାଣି ଦେଖୁଛି ପୁରା କଣ୍ଟିନ୍ୟୁ।
ଏବେ ମୋ ଭିଡ଼ିଓ ଦେଖୁଛ? ଆଚ୍ଛା।
ମୁଁ କହିଲି ଦେଖିବା ଯଦି ଭାଇ ଅଛନ୍ତି ତ କିଛି ହେଲ୍ପ ହେଇଯିବ ବାକି।
ନାଇଁ ଭାଇ, ମୋତେ କେତେ ଦିନ ତଳେ କଣ୍ଟାକ୍ଟ କରିଥିଲ? 3-4 ଦିନ ତଳେ ବୋଧେ।
4 ଦିନ ତଳେ।
4 ଦିନ ତଳେ। ଆଉ ମୁଁ ଲୋକେସନ୍ ଭାଇଙ୍କୁ ପଠେଇଥିଲି କି ଯଦି ଆସିବ ମୋ ଲୋକେସନ୍କୁ ଆସିବ ଭାରି, ଆଉ ଯାହା ଯେଉଁଟା ଦରକାର ସେଇଟା ମୁଁ କରିଦେବି। ତ ଫାଇନାଲି ଆଜି ଭାଇ ଅଛନ୍ତି କଟକରେ।
ହୁଁ।
2 ବର୍ଷ ତଳେ ଆସିଥିଲ, ପୁଣି ଆଉ ଥରେ କରିଛ। ଆଗରୁ କ'ଣ କରୁଥିଲ 2 ବର୍ଷ ତଳେ ଆସିଥିଲ?
ଆଗରୁ କମ୍ପାନୀରେ।
କେତେ ଦେଉଥିଲା ସାଲେରୀ?
ସାଲାରୀ 19,000 କଟାକଟି ହେଇକି।
19,000। କେଉଁ କାମରେ ଥିଲ କି?
ହୁଁ। ଆର୍ଟ ଲାଇଫ୍ କୋଟିଂ ବୋଲି ଗୋଟେ କମ୍ପାନୀ ଅଛି।
ଭଲ ଥିଲା ନା? କାହିଁକି ସେ କାମ କାହିଁକି ଛାଡ଼ି? ଏବେ କ'ଣ ମିଳିବନି ସେ କାମ ଯିବନି?
ମିଳିବ, କିନ୍ତୁ ମୁଁ ସେତେବେଳେ ଇନଫର୍ମ କରିନି, ପଳେଇଥିଲି। ଏଇନା ଗଲା ମାନେ ମୋତେ ଆହୁରି ଟ୍ୟୁସନ୍ କରିବେ।
ଓ, ସେଥିପାଇଁ।
ତାପରେ ମୁଁ ଦେଖିଲି ଏଠି ତାଠୁ ବି ଆରୁ ଅଧିକା ଇଏ ନା।
ହଁ, ଠିକ୍। ସେଠି ତମ ପିଲା ବି କରୁଛନ୍ତି ନା ଜୋମାଟୋ ଫୋମାଟୋ, ତମର ଯୋଉ ସାଙ୍ଗସାଥି ଯୋଉଠି ରହିଛ?
ନା, କରୁନା, ମୋ ସାଙ୍ଗସାଥି କେହି ଚିହ୍ନା
କେହି କରୁନାହାନ୍ତି? କିନ୍ତୁ ରହିଛ କୋଉଠି ସେଇ?
ଭୁବନେଶ୍ୱରଠୁ ଭିତରକୁ ଟିକେ।
ହଁ, ସେ ନାଇଁ, ରୁମ୍ ପିଜି ନା କିଏ?
ନାଇଁ, ରୁମ୍ ଅଛନ୍ତି ସାଙ୍ଗସାଥି।
ପିଲା ସାଙ୍ଗସାଥି ସେମାନେ କ'ଣ କମ୍ପାନୀ କାମ କରୁଛନ୍ତି?
ସେମାନେ କମ୍ପାନୀ।
ଆଚ୍ଛା, ତମେ ତାହେଲେ ଜୋମାଟୋ କରିବ? ଆଁ, ତମେ ଇନକମ୍ କରି ଦେଖାଅ, ତାପରେ ସିଏ ତାପରେ ଧାଇଁବ ତମ ପଛରେ ଆଉ ଜୋମାଟୋ କରିବା ପାଇଁ ଆଉ, ନାଇଁ କି?
ହୁଁ।
ତ ଚାଲ, ଭାଇ ଆସିଥିଲେ, ଯାହା ହଉ ବହୁତ ଖୁସି ଲାଗିଲା କି ମୋତେ ଏବେ ବି କିଛି ବି ଭାଇମାନେ ବି ପସନ୍ଦ କରୁଛନ୍ତି ଆଉ ଭିଡ଼ିଓ ବି ଦେଖୁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କୁ ଆଣିବାଟା ସମ୍ଭବ ନୁହେଁ। ଏବେ ଟିକେ ଆମ ଏପଟେ ଟିକେ ଜୋମାଟୋ ଟିକେ ଡାଉନ୍ ଚାଲିଛି। ଆଉ ଭାଇଙ୍କର ତ ଇଲେକ୍ଟ୍ରୋନିକ୍ ସିଟି ବମସନ୍ଦ୍ର, ନାଇଁ କି?
ହୁଁ।
ବମସନ୍ଦ୍ର ପଟେ ଭାଇ ଅଛନ୍ତି ରୁମ୍ ନେଇକି। ତାଙ୍କର ଭାଇଙ୍କର କିଏ ସାଙ୍ଗସାଥି ଥିଲେ, ଯାହାଫଳରେ କି କେତେ ଦିନ ରହିଲ ଗାଁରେ ଗ୍ୟାପ୍?
ଗାଁରେ 9 ମାସ।
9 ମାସ। ତାପରେ ପୁଣି ରିଟର୍ନ କଲ। ଆଉ ଭିଡ଼ିଓ ତାହେଲେ କେତେ, 3 ମାସ ହେଲା ଦେଖୁଛ ନା କ'ଣ?
ଭିଡ଼ିଓ 2 ମାସ 3 ମାସ ହବ ଦେଖୁଛି।
3 ମାସ ହେଲା ଭାଇ ଦେଖୁଛନ୍ତି। 3 ମାସରୁ ତାପରେ ନମ୍ବରଟା ଇନଷ୍ଟାରେ ଦେଲେ, ନାଇଁ କି?
ଇନଷ୍ଟାରେ।
ଯାହା ହଉ, ସେ ମୋତେ ନାଇଁ, ଆକ୍ଚୁଆଲି ଭାଇ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ନାଇଁ, ଇନଷ୍ଟାରେ ନା ହ୍ୱାଟ୍ସଆପ୍ରେ ମେସେଜ୍ କଲ?
ଇନଷ୍ଟାରେ ଫାଷ୍ଟ କରିଥିଲି।
ଇନଷ୍ଟାରେ ମୋତେ ଭାଇ ମେସେଜ୍ କରିଥିଲେ କି ଭାଇ, ମୁଁ ଆସିକି ମେଜେଷ୍ଟିକ୍ରେ ପାଇଲେଣି, ତମେ ମେଜେଷ୍ଟିକ୍ ନା SMVT ଲେଖିଲେ, SMVT ନା କ'ଣ?
ନାଇଁ, ମୁଁ ଆସିକି ଟ୍ରେନ୍ରେ ଅଛି, ମୋତେ କଣ୍ଟାକ୍ଟ କର। ତାପରେ ମୁଁ ସେଦିନ ସକାଳୁ ସକାଳୁ ଭାଇଙ୍କୁ କଲ୍ କରିଥିଲି। ଭାଇ ମୋତେ ତିନି ଚାରି ଥର ମୋତେ କଲ୍ କରିଥିଲେ। ତାପରେ କଥାବାର୍ତ୍ତା ହେଇକି ଲୋକେସନ୍ ପଠାଇଥିଲି। ଆଉ ଫାଇନାଲ୍ ଆଜି ଭାଇଙ୍କ ପାଖରେ ଅଛନ୍ତି। ଚାଲ, ତାଙ୍କର ଯାହା ଯେମିତି ID, cycle ଫାଇକଲ୍ ଯେମିତି କରିବା କଥା କରିଦେବା। ସେ ତାଙ୍କ ବାଟରେ ଯିବେ, ଆମ ବାଟରେ ଆମେ ଯିବା। ଆଉ କ'ଣ କହିବାକୁ ଚାହିଁବେ?
ଆଉ କ'ଣ, ସମସ୍ତେ ଆସନ୍ତୁ, ଗୋଟେ ଥର ଭାଇକି କଣ୍ଟାକ୍ଟ କରିକି ଟ୍ରାଏ କରନ୍ତୁ।
ନାଇଁ, କଣ୍ଟାକ୍ଟ ଯଦି କହିବନି, ପିଲା ମୋତେ ରଖେଇଦେବେନି, ବୁଝିପାରିଲେ ନାଇଁ? ସେଇଟା ପସିବଲ୍ ନୁହେଁ ସମସ୍ତଙ୍କୁ। ଦେଖ, ଯାହାର ପ୍ରୋବ୍ଲେମ୍ ଅଛି, ଏମିତି ନାହିଁ କି ଏଠି ତମେ ଭାବୁଛନ୍ତି କି ଆସିକି ମୁଁ ଇଜିରେ ଭଲ ଇନକମ୍ କରିଦେବି, ସେମିତି ନାହିଁ। ପାଇସି ଏ ଜୋମାଟୋ ଲାଇନ୍ ବହୁତ ହାର୍ଡ଼ ୱାର୍କ, ସେଇଟା ଆପଣମାନେ ଶୁଣିଥିବେ, କିନ୍ତୁ ଏଇଟା ସତରେ ହାର୍ଡ଼ ୱାର୍କ। ଏମିତି ନାହିଁ କି ତମେ ଆସିଲ ଇଜିରେ ଏତେ ଟଙ୍କା ଇନକମ୍ କରିଦେବ, ସେମିତି ନାହିଁ। ବହୁତ ମେହନତ କରିବାକୁ ପଡ଼େ। ତାପରେ ଯାଇକି 14-15 ଘଣ୍ଟା ଖଟିଲା ପରେ ଯାଇକି ପଇସା ଇନକମ୍ ହୁଏ। ତ କିଛି ନାହିଁ, ଆମେ ଭାଇଙ୍କୁ ଯିବା, ଯାହା ଯେମିତି କରିଦେବା। ଆଉ ଚାଲ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେ ଯଦି ଲାଇକ୍ ବାଡ଼େଇ ଦେବେ, ହେବ ଯଦି ସାଙ୍ଗମାନଙ୍କୁ ଟିକେ ସେୟାର ମାରିଦେବେ। ରଖୁଛି। ହଁ, ହଉ ଚାଲ।
ତ ଫାଇନାଲି ଆମେ ଭାଇଙ୍କ ପାଇଁ ଗାଡ଼ି ନେଇକି ପଳେଇ ଆସିଲେ, ଆପଣମାନେ ଦେଖିପାରୁଥିବେ।